ଦେଖନ୍ତୁ, ସାରା ରାଜ୍ୟରେ ଯେତେବେଳେ
ଠିକ ଅଛି,
ନାଇଁ, ବାହାରେ ଧାରଣାରେ ରୁମ୍ ସାମ୍ନାରେ। ଆସ ଆସ।
ହ୍ୟାଲୋ, 4 ନମ୍ବର ଦେଖିବେ। ଲେଖିବେ। ହଁ, 4 ନମ୍ବର ଯାଉଛି। ଟିକେ ସେ ଭିଡ଼ିଓଟା ପ୍ଲେ କରିଦେବ। ହଁ, ପ୍ଲେ ହେଉଛି, ପ୍ଲେ ହେଉଛି।
ଧର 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 ଧର, ବାଇଟ୍ ଧର।
ଦେଖନ୍ତୁ, ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଆରମ୍ଭ ହେବା ଦିନଠୁ ଏଠି ଗଣତନ୍ତ୍ରକୁ ହତ୍ୟା କଲା ଭଳିଆ ଭାରତୀୟ ଜନତା ପାର୍ଟିର ପ୍ରଚାରକୁ ବିଭିନ୍ନ ସମୟରେ ରୋକାଯାଇଛି। ଟାଉନ ଭିତରେ, ସହର ଭିତରେ 21 number ward, 22 number ward, 19 number ward, 20 number ୱାର୍ଡରେ ପ୍ରଚାର କଲା ସମୟରେ ଯେତେବେଳେ ଆମର ମହିଳା ମୋର୍ଚ୍ଚା ଦ୍ୱାରା ପ୍ରଚାର କରାଯାଉଥିଲା, ସାମ୍ନାରେ ଆସି ବିଜୁ ଜନତା ଦଳର କର୍ମୀମାନେ, ତାଙ୍କର ଗୁଣ୍ଡାମାନେ ଅଭଦ୍ର ବ୍ୟବହାର କରିବା, ମହିଳାମାନଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା, ପ୍ରଚାର କରାଇ ନଦେବା, ଲୋକମାନଙ୍କର କବାଟକୁ ଜବରଦସ୍ତି ବନ୍ଦ କରାଇଦେବା, ଏଭଳିଆ ଅନେକ ଘଟଣା ଘଟିଲା। ଭିଜୁଆଲ ମଧ୍ୟ ହେଲା, ଥାନାରେ ଏଫଆଇଆର ବି ଦିଆହେଲା, କୌଣସି ଆକ୍ସନ ହେଲା ନାହିଁ। ଆଜି ଗତକାଲିଠୁ ପ୍ରଚାର ପ୍ରସାର ବନ୍ଦ ହେଇଛି ଏବଂ ସାଇଲେଣ୍ଟ ଆୱାର ଆରମ୍ଭ ହେଇଛି। ଏ ସାଇଲେଣ୍ଟ ଆୱାର ଚାଲିଥିଲା ବେଳେ ଆଜି ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଲଇକରା ବ୍ଲକରେ, କୁଲାବିରା ବ୍ଲକରେ, କିର୍ମିରା ବ୍ଲକରେ, ଝାରସୁଗୁଡ଼ା ବ୍ଲକରେ, ଟାଉନରେ ମଧ୍ୟ ବିଭିନ୍ନ ଜାଗାରେ ହଜାର ହଜାର ସଂଖ୍ୟାରେ ଏଣ୍ଟି ସୋସିଆଲ ଗୁଣ୍ଡା, ବାହାର ଜିଲ୍ଲାର ଯେତେ ନାମୀ ଗୁଣ୍ଡା ଅସ୍ତ୍ରଶସ୍ତ୍ର ସହିତ ବୁଲୁଛନ୍ତି। ଏବେ କିଛି ସମୟ ପୂର୍ବରୁ କିର୍ମିରା ବ୍ଲକର ଭାଇସ୍ ଚେୟାରମ୍ୟାନଙ୍କର ସ୍ୱାମୀଙ୍କ ଉପରେ ଆକ୍ରମଣ ହେଲା। ସମ୍ବଲପୁରରୁ ଆସିଥିବା ଗୁଣ୍ଡାମାନେ ଆକ୍ରମଣ କରିଛନ୍ତି। କିଛି ସମୟ ପୂର୍ବରୁ ବାବୁଚିପିଢି ପଞ୍ଚାୟତର ହୁଡ଼କୁଡିଠାରେ ଘଟଣା ହେଇଛି। ତାର କିଛି ସମୟ ପୂର୍ବରୁ ଜାମମାଲ ପଞ୍ଚାୟତରେ ଘଟଣା ହେଇଛି, ତିଲେଇମାଲ ପଞ୍ଚାୟତରେ ଘଟଣା ହେଇଛି, କୁଲାବିରା ବ୍ଲକର ଝିର୍ଲାପାଲିରେ ଘଟଣା ହେଇଛି। ମୁକ୍ତ ଭାବରେ ସେମାନେ ଖୋଲା ବାହାରର ଗୁଣ୍ଡାମାନେ, ନାମୀ ଆଣ୍ଟି ସୋସିଆଲ ମାନେ ଅସ୍ତ୍ରଶସ୍ତ୍ର ଧରି ବୁଲୁଛନ୍ତି ଏବଂ ଏଠି ସାଇଲେଣ୍ଟ ପିରିୟଡର କିଛି ମାନେ ନାହିଁ। ଇଏ ନିର୍ବାଚନ ତାହେଲେ କିଭଳି ହେବ? କାଲି କିଭଳି ନିର୍ବାଚନ ହେବ? ସବୁ ବୁଥ କ୍ୟାପଚରିଂ ହେବ। ଏଠି ତ ଗଣତନ୍ତ୍ରର ପୂର୍ଣ୍ଣ ଭାବରେ ହତ୍ୟା ହେଉଛି। ଆମେ ଏ ବିଷୟରେ ଅବଗତ କରିବା ପାଇଁ ଜିଲ୍ଲାପାଳଙ୍କୁ, ଏଠି ଯିଏ ନିର୍ବାଚନର ଅବଜର୍ଭର ଅଛନ୍ତି, ଆରକ୍ଷୀ ଅଧୀକ୍ଷକ ମହୋଦୟ ଅଛନ୍ତି, ଏମାନଙ୍କୁ ଦେବା ପାଇଁ ଆସିଥିଲୁ। କଲେକ୍ଟର ଏଠି ନାହାନ୍ତି। ଆମେ ଧାରଣାରେ ବସିଛୁ ଯେ ପର୍ଯ୍ୟନ୍ତ କିଭଳି ଭାବରେ ସାଇଲେଣ୍ଟ ଆୱାରରେ ଏତିକି ଲୋକ ରହିଲେ ଗୋଟେ ଗୋଟେ ପଞ୍ଚାୟତରେ ଶହ ଶହ ସଂଖ୍ୟାରେ, କିଏ ଏଥିପାଇଁ ଦାୟୀ ତା ଉପରେ କାର୍ଯ୍ୟାନୁଷ୍ଠାନ ହଉ ଏବଂ ତୁରନ୍ତ ଏ ଅଞ୍ଚଳ ଖାଲି ହଉ। ପ୍ରଶାସନ ଆଉ ଅବଜର୍ଭର ଆଶ୍ୱସ୍ତ କରୁ, ଖାଲି ଆମକୁ ନୁହେଁ, ପୁରା ଝାରସୁଗୁଡ଼ାବାସୀଙ୍କୁ ଆଶ୍ୱସ୍ତ କରୁ ଯେ କାଲି ବୁଥ କ୍ୟାପଚରିଂ ହବ ନାହିଁ, ଫର୍ଜରୀ ଭୋଟିଂ ହବ ନାହିଁ, ନିରପେକ୍ଷ ନିର୍ବାଚନ ହବ। ଇଏ ଆଶ୍ୱସ୍ତ ନ କଲା ଯାଏ ଆମେ ଏଠି ଧାରଣାରେ ବସି ରହିବୁ। ବସ ବସ।
बैठिए।
ଚେୟାରରେ ବସ।
अरे अच्छे से बैठिए।
କେତେବେଳେ ଏନ୍ତା ସବୁ ଡିସିଜନ୍ ହଉଛି, ଆଗକୁ କର।
ସାଙ୍ଗେ ସାଙ୍ଗେ ତ ସାଙ୍ଗେ ସାଙ୍ଗେ ତମକେ ଫୋନ କଲେ,
बैठने का मौका मिलता है।
अरे बैठिए, अरे विजू भाई, अच्छे से बैठिए।
ତମକେ ସାଙ୍ଗେ ସାଙ୍ଗେ ଫୋନ ହେଲା, ହେଲେ ବସି
फेल होता है तो इसलिए आराम से बैठा
ସବୁ ଅଧା ଘଣ୍ଟା ଭିତରେ, ହଁ, ଅଧା ଘଣ୍ଟା ଭିତରେ।
ଇଲେକ୍ସନ ହେଲା ଦାଦା, ସାଙ୍ଗେ ସାଙ୍ଗେ ହେଇଲାଗଲା, ଏখানে ଲଟ୍ ରହିଲା।
ହାର୍ଡ
ଦାଦା, ଇଆଡ଼େ ଟିକେ ଦେଖିବେ ଟିକେ।
ଆଜ୍ଞା, ତେଲ ମିନ ଲୟଖରା ସବୁ ପଞ୍ଚାୟତ, କୁଲାବିରାର ସବୁ ପଞ୍ଚାୟତ, କିର୍ମିରାର ସବୁ ପଞ୍ଚାୟତ, ଟାଉନ ଭିତରେ ଜବରଦସ୍ତି ବାହାନା କରିକିରି ମତେ କଣ ଦେଖେନ୍ ତ, 21 ନମ୍ବର ୱାର୍ଡ ସେ ଆମର ମହିଳା ମୋର୍ଚ୍ଚା କାର୍ଯ୍ୟକର୍ତ୍ତା କରୁଥିଲେ, ଭିଜୁଆଲ ଅଛି, ସବୁ ଅଛି। କବାଟ ଯେନ୍ ମାନେ ଯାଇକି ଜବରଦସ୍ତି ବନ୍ଦ କରୁଥିଲେ, ଅଭଦ୍ର ଭାଷା ଗାଲି ଗୁଲଜ କରୁଥିଲେ। ସିଙ୍ଗିଲ ଆରେଷ୍ଟ ହେଲାନ ଏଖେନ୍ ତ, ସିଙ୍ଗିଲ ଆରେଷ୍ଟ ହେଲାନ।
ଏସପି ଦେଇଛନ୍।
ବିଲକୁଲ କାଗଜ ଧରିଛୁ ଦେବାର ଲାଗି। ଏସପି ଏୟାରପୋର୍ଟ ଥି ଅଛେ କହିଲେ, କଲେକ୍ଟର କେନ ଅଛନ୍ କହିଲେ, ଅବଜର୍ଭର ଇନା ହେବେ, ଇନା ଦେମୁ।
କପି ଦେଇଛନ୍ ଫଟୋଟା ଉଠାଅ। ନାଇଁ, ସେଦିନ ବି ଏସପି ବି ପୋଲିସକେ ଦିଆ ହେଇଛି।
ସେଦିନ ତ ଏଫଆଇଆର, ତିନିଟା ଏଫଆଇଆର ହେଲାନ।
नीचे नहीं करो।
ଫଟୋଟା ଉଠାଅ।
ସେ ବ୍ୟାନର ମେମୋରାଣ୍ଡମଟା ଦେଇତ, ଫଟୋଟା ଜେରକ୍ସ କପି ଥିବା କାହିଁ?
नहीं, फोटो उठा देवा नहीं तो फोटो।
ଏ ବି କାଁ?
नहीं, कुछ एक्स्ट्रा कॉपी नहीं।
ହ୍ୟାଲୋ।
ଆମେ ଟିକେ ମର୍ଯ୍ୟାଦା ରକ୍ଷା କରୁଛୁ ଯେ ନାରାବାଜି ନି କର। ହେଲେ ଏଖେନ୍ 2000 ଲୋକ ଧରିକରି କଲେକ୍ଟର ନେ ନାରାବାଜି କରମୁ ହେଲେ କାଣା ହେବା? ପ୍ରଶାସନ ଅଚଳ ହେଇଯିବ।
ହଁ, ଯିବେ ଯିବେ, ଟିକେ ଧାରଣା ଟିକେ କଲେକ୍ଟର ଅଫିସ ବିଜେପି।
हाँ, वो वोट होते रहेगा। पैसा भी तो वो लोग बूथ कैप्चरिंग करके वोट करेंगे।
हाँ उमा भाई। हाँ।
तब तो फोटो दे।
हाँ उमा।
बोल दो।
हाँ।
तो फिर से आ जाएंगे सब।
ठीक है, मैं अभी बोल रहा हूँ ना, मैं कलेक्टर ऑफिस में धरना में बैठा हूँ, वो भी बोल रहा हूँ।
लेकिन लड़का लोग यहाँ नहीं आते हैं। बोलते लड़का लोग यहाँ नहीं आते।
ଭାଇ, ହଁ, ସେ କାଗଜଟା ଦେ।
କାଗଜ ପଠେଇ ଦେଇଛି।
ହଁ, ଝାରସୁଗୁଡ଼ାରୁ ରବି ସାହୁ, ଝାରସୁଗୁଡ଼ାରୁ ରବି ସାହୁ। ଠିକ।
ସବୁ ଅଛି।
बीजू भैया, थोड़ा देर में फोन करना मोहन को।
ରେଡି।
नहीं, ये काम करना है।
ଏଖାନି କରିଦିଅ।
हाँ,
ଜୁମ୍ କରିବା ପାଇଁ।
नहीं, अभी हम तो जो बोलेगा वो बनेगा। अभी नहीं।
ଏ ରବି, ଆଉ ଗୋଟେ ରବି ଅଛି, ତାରିଖ।
ସାଇଡ୍ ଗଲି।
Okay, ready? 1, 2, 3.
जहाँ कुर्सी में बैठे ना है। कुर्सी वाला हाँ अच्छा। ଏଜେଣ୍ଟ ଫର୍ମ କେ ମିଳିବ ଡାଉନଲୋଡ଼।
30ରୁ।
मैं तो
हाँ, ठीक है, ठीक है, ठीक है।
जहाँ तेरे पास सुविधा, तेरे को जहाँ सुविधा होता है।
ସେ
ନିଶ୍ଚିତ ଭାବେ ସକାଳ ପାଇଲେ ଦେଖନ୍ତୁ ଭୋଟ ଦେବ ଓଡ଼ିଶା, କିନ୍ତୁ ସେ ପରିପ୍ରେକ୍ଷୀରେ ଝାରସୁଗୁଡ଼ାରେ ମଧ୍ୟ ଭୋଟ ଗ୍ରହଣ କରାଯିବ। ମୁଁ ସିଧାସଳଖ ଚିତ୍ର ଦେଖିବି, ଦେଖନ୍ତୁ ଯେ ଝାରସୁଗୁଡ଼ାର ପ୍ରାର୍ଥୀ ଅଛନ୍ତି ଟଙ୍କଧର ତ୍ରିପାଠୀ, ସିଏ ଏବେ ଯେଉଁ ଜିଲ୍ଲାପାଳ ତଥା ଯେଉଁ ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି ତାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବେ ଧାରଣାରେ ବସିଛନ୍ତି। ତାଙ୍କ ସହିତ ବରିଷ୍ଠ ନେତା ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି, ମହିଳା ନେତ୍ରୀମାନେ ମଧ୍ୟ ଅଛନ୍ତି। ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, କାହିଁକି ଆପଣ ଜିଲ୍ଲା ମୁଖ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆପଣ ଏବେ ଆସିକି ଧାରଣାରେ ବସିଛନ୍ତି?
ଦେଖନ୍ତୁ, ନିର୍ବାଚନ ଆୟୋଗ ଘୋଷଣା କରିଛନ୍ତି ମୁକ୍ତ ଓ ନିରପେକ୍ଷ ନିର୍ବାଚନ କରିବା ପାଇଁ। ଏଠି ପ୍ରଶାସନର ତଥା ଯେଉଁମାନେ ଅଛନ୍ତି ତାଙ୍କର ଦାୟିତ୍ୱ ନିରପେକ୍ଷ ନିର୍ବାଚନ ହେବା କଥା। ଗତ କିଛି ଦିନ ତଳେ ଯେଉଁ ଦିନଠୁ ନିର୍ବାଚନ ଘୋଷଣା ହେଇଛି, ଏଠି ହିଂସାତ୍ମକ କାର୍ଯ୍ୟ ବୃଦ୍ଧି ହେଇଛି। ଗତ କିଛି ଦିନ ତଳେ ଆପଣ ଦେଖିଥିବେ, ଏଇ ସହର ଭିତରେ ଯେତେବେଳେ ଆମର ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଥିଲେ, ସେତେବେଳେ ତାଙ୍କୁ ଅଭଦ୍ର ବ୍ୟବହାର କରିବା, ଅଭଦ୍ର ଭାଷାରେ ଗାଳି ଦେବା, ଜବରଦସ୍ତି ଯାଇକି ଲୋକଙ୍କ କବାଟ ବନ୍ଦ କରିଦେବା, ଏଭଳିଆ କାର୍ଯ୍ୟକଳାପ ହେଉଥିଲା। ଥାନାରେ ଏଫଆଇଆର ବି ଦୁଇ ଦୁଇ ଥର ଦିଆହେଇଛି, ସିଙ୍ଗିଲ ଆରେଷ୍ଟ ହେଇନି ଏପର୍ଯ୍ୟନ୍ତ। ଏବଂ ତାପରେ ଗତକାଲିଠୁ ସାଇଲେଣ୍ଟ ଆୱାର ଆରମ୍ଭ ହେଇଛି, ସାଇଲେଣ୍ଟ ପିରିୟଡ଼ ଆରମ୍ଭ ହେଇଛି। କିନ୍ତୁ ଝାରସୁଗୁଡ଼ା ବିଧାନସଭାର ସବୁ ପଞ୍ଚାୟତରେ ଏବଂ ମ୍ୟୁନିସିପାଲିଟିରେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ବାହାର ଜିଲ୍ଲାର ଏଣ୍ଟି ସୋସିଆଲ ନାମୀ ଦାମୀ ସବୁ ଗୁଣ୍ଡାମାନେ ୱିଥ୍ ଆର୍ମସ ସେ ସବୁ ଛିଡ଼ା ହେଇଛନ୍ତି ଏବଂ ବିଭିନ୍ନ ଜାଗାରେ ଆକ୍ରମଣ ମଧ୍ୟ କରୁଛନ୍ତି। ଗତକାଲି ଆମର ପୂର୍ବତନ ଚେୟାରମ୍ୟାନ କିର୍ମିରାର ତାଙ୍କ ଗାଡ଼ି ଭାଙ୍ଗି ଦିଆଗଲା। ଆଜି କିର୍ମିରାର ଭାଇସ୍ ଚେୟାରମ୍ୟାନଙ୍କ ସ୍ୱାମୀଙ୍କ ଉପରେ ଆକ୍ରମଣ ହେଲା। ଆଜି କାଲି ବି ଲୟଗ୍ରା ବ୍ଲକର ବାବୁଜୀପିଟି ପଞ୍ଚାୟତରେ ଆମ କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ ହେଉଛି, ଜାମାଲରେ ଆକ୍ରମଣ ହେଉଛି। ପୋଲିସ ଷ୍ଟେସନକୁ ଯିବା ପାଇଁ ମଧ୍ୟ ଲୋକେ ଭୟ କରୁଛନ୍ତି। ଏଭଳିଆ ଆତଙ୍କ ରାଜ ସେଠି ଚାଲୁ ହେଇଛି। ମୁଁ ପଚାରିବା ପାଇଁ ଚାହେଁ, ଯଦି ସାଇଲେଣ୍ଟ ପିରିୟଡ଼ ଚାଲୁଛି, ବାହାର ଜିଲ୍ଲାର ଲୋକ ଏତେ ଏତେ ସଂଖ୍ୟାରେ ୱିଥ୍ ଆର୍ମସ ଆମ୍ୟୁନେସନ କେମିତି ଅଛନ୍ତି ସେଠି? କିଏ ପ୍ରଶ୍ରୟ ଦଉଛି ତାଙ୍କୁ? ଏବଂ ଏଠି ପ୍ରଶାସନର ତାହେଲେ ଦାୟିତ୍ୱ କ'ଣ? କାଲି ତାଙ୍କୁ ବାହାର କରାଯାଇ ନାହିଁ କାହିଁକି ଏପର୍ଯ୍ୟନ୍ତ?
ଗତକାଲି ସନ୍ଧ୍ୟାରେ ମଧ୍ୟ ଦେଖିଥିଲୁ ଗୋଟେ ଗାଡ଼ିକୁ ଆକ୍ରମଣ ହେଇଥିଲା। ଆଜି ମଧ୍ୟ ଜଣକୁ ଯୋଉ ଭାଇସ୍ ଚେୟାରମ୍ୟାନ କଥା କୁହା ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି। ତ କୌଣସି ଭୟର ବାତାବରଣ ସୃଷ୍ଟି କରାଯାଉଛି କି ଏଠାରେ?
ନିଶ୍ଚିତ ଭାବରେ ପୁରା ଲୋକଙ୍କୁ ଭୟଭୀତ କରିବା ପାଇଁ, ଯେତେବେଳେ ଦେଖୁଛନ୍ତି ଆସନ୍ନ ପରାଜୟ ଅଛି ତାଙ୍କର, ଲୋକଙ୍କୁ ଭୟଭୀତ କରିବା ପାଇଁ। ଏବଂ ଆସନ୍ତାକାଲି ସମ୍ପୂର୍ଣ୍ଣ ଭାବରେ, ଗତକାଲି ଆମେ ଚିଠି ବି ଦେଇଛୁ, ବୁଥ କ୍ୟାପଚରିଂ କରିବା ପାଇଁ ଯୋଜନା ହେଇଛି। ଝାରସୁଗୁଡ଼ା ଟାଉନ ଭିତରେ, ଝାରସୁଗୁଡ଼ା ବ୍ଲକରେ, ଲୟକରା, କିର୍ମିରା, କୁଲାବିରାରେ ବୁଥ କ୍ୟାପଚରିଂ କରିବାର ଗୋଟେ ସୁଚିନ୍ତିତ ଯୋଜନା ହେଇଛି। ସେଇ ଯୋଜନା ଅନୁସାରେ ଶହ ଶହ ସଂଖ୍ୟାରେ ଗୁଣ୍ଡାମାନେ ଏଠି ସବୁ ଜାଗାରେ ଅଛନ୍ତି ଏବଂ ଯେଉଁମାନେ ବାହାର ଜିଲ୍ଲାର, କାହିଁକି ତାଙ୍କୁ ଏପର୍ଯ୍ୟନ୍ତ ବାହାରକୁ ଦିଆଯାଇନାହିଁ? ତାହେଲେ କାଲି କିଭଳି ଭାବରେ ନିରପେକ୍ଷ ହବ, ଇଏ ଆମକୁ ଚିନ୍ତାଜନକ କଥା।
ନିଶ୍ଚିତ ଭାବରେ ରଶ୍ମି ଯାହା ସୂଚନା ଦେଉଥିଲେ କି କୋଭଳି ଭାବରେ ନିରପେକ୍ଷ ନିର୍ବାଚନର ଯେଉଁ ଆହ୍ୱାନ ଦେଉଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ, ନିର୍ବାଚନ ପାଇଁ ଯେଉଁ ଘୋଷଣା କରାଯାଇଛି କି ଏଠାରେ ଅବାଧ ମାନେ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି କରାଯିବ ନାହିଁ।